ଉପେନ୍ଦ୍ର ଭଞ୍ଜଙ୍କ ଗୋଟେ କଥା ସେଠାରେ ଆସେ ଆଜ୍ଞା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅର୍ଥେ ପ୍ରସାଦରୁ ବାହାର। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର 100ଟି ଦିନର 100ଟି ରଥଯାତ୍ରାକୁ ନେଇ 100ଟି ଦିନର 100ଟି ମହିମା କାର୍ଯ୍ୟକ୍ରମର ଆମେ ପହଞ୍ଚିନା ଆଜି 93 ଦିନରେ ପହଞ୍ଚୁଛୁ। ମହାପ୍ରଭୁଙ୍କର ଗୋଟେ ଯାତ୍ରାର ନାମ ଅଛି ଆଜ୍ଞା, ଯାହାକି ପତିତପାବନ ଯାତ୍ରା। ପତିତପାବନ କଣ ପୁଣି? ମହାପ୍ରଭୁ ଯେତେବେଳେ ଯିଏକି ପତିତ ଅଛନ୍ତି, ଯେତିକି ପତିତ ଅଛନ୍ତି, ପତିତ ଅର୍ଥ ଆଜ୍ଞା ଯେଉଁମାନେ ମନ୍ଦିରକୁ ପ୍ରବେଶ ନାହିଁ, ନିଷେଧ ଅଛି, ସମସ୍ତେ ଦେଖିବେ ଆପଣ ମହାଯାତ୍ରା ରଥଯାତ୍ରାରେ ଅନେକ ପ୍ରକାର ଅନେକ ଦେଶ ଠାରୁ ମଧ୍ୟ, ବାହାର ଦେଶ ଠାରୁ ମଧ୍ୟ ଲୋକ ଆସନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଆଜ୍ଞା। ଯେଉଁମାନେ ପତିତ, ମନ୍ଦିରକୁ ଯାହାଙ୍କର ପ୍ରବେଶ ନାହିଁ, ସେମାନଙ୍କ ପାଇଁ ଆଜ୍ଞା ମହାପ୍ରଭୁ ସେ ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ କଥା ଯାହାକି ଆସିଥାଏ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତପାବନ ଅର୍ଥେ ପ୍ରସାଦରୁ ବାହାର। ପ୍ରସାଦରୁ ସେ ବାହାରିଥାନ୍ତି ଆଜ୍ଞା, ସେ ପତିତ ମାନଙ୍କୁ ଦର୍ଶନ ଦେବା ପାଇଁ, ପତିତ ମାନଙ୍କର ସେ କଲ୍ୟାଣ ନିମିତ୍ତ ମହାପ୍ରଭୁ। ଆମେ ବର୍ଷ ଯାକ ମହାପ୍ରଭୁଙ୍କ ପାଖକୁ ମନ୍ଦିରକୁ ଯାଇଥାଉ, କିନ୍ତୁ ମହାପ୍ରଭୁ ବର୍ଷକରୁ ଥରେ ବାହାରିଥାନ୍ତି ନା କଣ, ସ୍ୱୟଂ ଦାରୁ ବ୍ରହ୍ମ ରୂପ ନେଇ ମହାପ୍ରଭୁ ବାହାରିଥାନ୍ତି, ନିଜ ଭାଇ ଭଉଣୀକୁ ନେଇକି ବାହାରିଥାନ୍ତି ମହାପ୍ରଭୁ, ଯିଏକି ପତିତ ମାନଙ୍କୁ ଦର୍ଶନ ଦେବା ପାଇଁ। ସେଥିପାଇଁ ଏଇ ଯାତ୍ରାର ଗୋଟେ ନାମ ହଉଛି ପତିତପାବନ ଯାତ୍ରା। ମହାପ୍ରଭୁ ପତିତ ମାନଙ୍କ ଦର୍ଶନ ପାଇଁ ଯାତ୍ରା ପତିତପାବନ ଯାତ୍ରା। ସେଥିପାଇଁ ରଥଯାତ୍ରାକୁ ନେଇ ସମସ୍ତ ରହସ୍ୟ କଥା ଜାଣିବା ପାଇଁ ଆମ ଭିଡିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।